ଡେଲି କ'ଣ ରୋଷେଇ କରିବେ ବୋଲି ଭାବୁଛନ୍ତି, ତ ଭାବି ଭାବି ବୋର୍ ହେଇଯାଉଛନ୍ତି। ତ ଘରେ ଯଦି କଦଳୀ ଅଛି, ତ କଦଳୀରେ ଆଜି ଆମେ ଏମିତିଆ ସୁଆଦିଆ ରେସିପିଟେ ବନେଇବା, ତ ସମସ୍ତେ ଛୋଟରୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ଆସିବ ଆଉ ଭାତ ଥାଳି ପୁରା ସଫା ହେଇଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପିଟାକୁ ମୁଁ କେମିତି ବନାଉଛି। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ଟେ କରିଦେବେ, ନିଶ୍ଚିନ୍ତ ଲାଇକ୍ କରିକି ଯିବେ। ତ ଚାଲନ୍ତୁ ଏବେ ରେସିପିଟାକୁ ଷ୍ଟାର୍ଟ କରିବା। ଏମିତିରେ ମାନେ ମୋ ଶାଶୁ, ମାନେ ଆମ ବୋଉଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଯେ ଏ ରେସିପିଟାକୁ ବନେଇବାକୁ। ଥରେ ବନେଇ ଖାଇଥିଲେ, କିନ୍ତୁ ତାଙ୍କର ବହୁତ ପସନ୍ଦ ଆସିଥିଲା। ଏମିତି ବାଡ଼ିରେ ଆମର ବହୁତ ସାରା କଦଳୀ ଗଛ ଅଛି, କଦଳୀ ମଧ୍ୟ ପୁରା ପାକଳ ହେଇଗଲାଣି। ତ କେତେ ଖାଇବେ କଦଳୀ? କଦଳୀ କେତେ ବା ଆଣିକି ଖାଇବେ? ତ କଦଳୀରେ ଏମିତି ଇଏ ଗୋଟେ ଏମିତି ଜିନିଷ, ସବୁଥିରେ ୟାକୁ ଆଡ଼୍ କରାଯାଏ। ଭଜା, ତା ସହିତ ତରକାରୀ, ସନ୍ତୁଳା, ସବୁଥିରେ ଆଡ଼୍ କରାଯାଏ। ତ ମୁଁ ଆଜି ଖାଲି ବିନା କେବଳ କଦଳୀରେ ମୁଁ ଆଜି ରେସିପିଟାକୁ ଟ୍ରାଏ କରିବି, ଏକଦମ ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏବେ ମୁଁ କଦଳୀକି ପୁରା ଚାରି ଚାରି ଫାଳ କରିକି ତାକୁ ପାଣିରେ ରଖିନେଇଛି କଳା ନ ପଡ଼ିବା ପାଇଁ। ଏଠି ଆଳୁକୁ ମଧ୍ୟ ମୋଟା ମୋଟା ସାଇଜ୍ କାଟି ନେଇଯାଇଛି। ତା ସହିତ ଏଠି ବାଇଗଣଟା ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନାହିଁ ତ ସ୍କିପ୍ କରିଦେବେ। ତ ଏଠି ବାଟଣ ପାଇଁ ମୁଁ ଏଠି କଳା ସୋରିଷ, ତା ସହିତ ତିନିଟି ଶୁଖିଲା ଲଙ୍କା, କିଛି ରସୁଣ, ଏଠି ଧଳା ସୋରିଷ ମୁଁ ନେଇଛି। ଧଳା ସୋରିଷଟା ସବୁ ପ୍ରତ୍ୟେକ ତରକାରୀ ଟେଷ୍ଟ ଦୁଇ ଗୁଣ ଆଣିଥାଏ। ତ ଏଠି ସବୁ ପ୍ରକାର କଟାକୁଟି କରିକି ଏଠି ପେଷ୍ଟ ବନେଇକି ସବୁ ରେଡ଼ି କରିକି ରଖିନେଲି। ତ ଚାଲନ୍ତୁ ଏବେ ରେସିପିଟାକୁ ଷ୍ଟାର୍ଟ କରିବା। ତ କଡ଼େଇ ପ୍ରଥମେ ବସେଇ ନେଲି। ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଲି କିଛି ତେଲ। ତେଲ ମୋର ଗରମ ହେଇଗଲା ପରେ ଏଥିରେ ପଞ୍ଚ ଫୁଟଣ, ତିନୋଟି ଶୁଖିଲା ଲଙ୍କା ମୁଁ ଏଠି ଦେଇଛି। ତ ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ। ଫୁଟଣ ଫୁଟିଗଲା ପରେ ମୁଁ ଏଠି ପିଆଜ ଆଡ଼୍ କରିଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଦେଖନ୍ତୁ, ମୋର ଏବେ ଭଲସେ ଦରଭଜା ହେଇକି ଲାଲ ଲାଲ ଟିକେ ହେଇଗଲାଣି। ତ ଏବେ ଆମେ ସେଥିରେ କିଛି କଟା ଟମାଟୋ ଯେଉଁ ମୁଁ କାଟିକି ରଖିଥିଲି ସେଥିରେ ଦେବା। କଟା ଟମାଟୋଟା ନିହାତି ଏଥିରେ ଦେବା ଦରକାର। ତା ଭିତରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଲି, ଯାହାଫଳରେ ମୋର ଟମାଟୋଟା ମିକ୍ସ ହେଇଯିବ, ତରକାରୀଟା ମୋର ବହଳିଆ ହେବ। ତ ଭଲ ଭାବରେ ତାକୁ ଏଠି ମିକ୍ସ କରି ନେଉଛି। ଏପଟେ ମୋର କଦଳୀରେ କିଛି କଲର୍ ଫେଡ଼୍ ନ ହେବା ପାଇଁ ପ୍ରତ୍ୟେକ ଦିନ ମନେ ରଖିଥିବେ, ଆମେ ଯେତେବେଳେ ବି ଯେକୌଣସି ତରକାରୀ ଆମର କରନ୍ତି, କଦଳୀଟା ପଡ଼ିଲା ମାନେ ହିଁ ସିଏ ପୁରା କଲର୍ ଫେଡ଼୍ ହେଇଯାଏ। ତ ଏଇଠି ଆମେ କଲର୍ ଫେଡ଼୍ ନ ହେବା ପାଇଁ କଦଳୀରେ ମୁଁ କିଛି ହଳଦୀ ଦେଇକି ତାକୁ ଗୋଳାଗୋଳି କରିଦେଲି, ତ ତାକୁ ଛାଡ଼ିଦେଲି। ଏପଟେ ମସଲାଟା ମୋର କଷି ହେଇଗଲା ପରେ ଯେଉଁ ସୋରିଷ ବାଟଣଟା ମୁଁ ମସଲା କରିଥିଲି, ତାକୁ ସେଟାକୁ ଏଥିରେ ଦେଇଦେଇ କିଛି କଷି ଦେଇକି ସେଥିରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ସେଥିରେ ଆଳୁ ବି ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଫୁଟି ସାରିଲା ପରେ ଆମେ ବାଇଗଣ ଆଉ କଦଳୀ ପକାଇବା। ବିଲକୁଲ ବି ଆମର ତରକାରୀ କଲର୍ ଫେଡ଼୍ ବିଲକୁଲ ବି ହେବନି। ତ ମୋର ଏବେ ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଆଳୁ ବି ମଧ୍ୟ ଦର ଦର ସିଝିଲା ହେଇ ଆସିଲାଣି। ଏଥିରେ ବାଇଗଣ, ତା ସହିତ ମୁଁ କଦଳୀକି ଆଡ଼୍ କରିଦେଲି। ଆଡ଼୍ କରିଦେଇକି 5ରୁ 10 ମିନିଟ୍ ଆମେ ତାକୁ କଭର୍ କରିନେବା, ଯାହାଫଳରେ ଭଲସେ ଆମର ତରକାରୀଟା ସିଝିଯିବ। ତ ଏଠି ମୁଁ କଭର୍ କରିନେଲି, ତ କିଛି ସମୟ ପାଇଁ ତାକୁ ଛାଡ଼ିନେଲି। ଏପଟେ ଦେଖନ୍ତୁ, ତା ଭିତରେ ମୋର ପୁରା ବଢ଼ିଆ ସେ ପାଣି ମରିଯାଇଛି ଆଉ ସିଝି ବି ମଧ୍ୟ ଯାଇଛି। ଏଥିରେ ମେନ୍ ଜିନିଷ ମୁଁ ଖଣ୍ଡେ ଆମ୍ବୁଲ ଦେଉଛି। ଆମ୍ବୁଲଟା ଦେଲେ ଆର ଟେଷ୍ଟଟା ଦୁଇ ଗୁଣ ଆଣିବ, ଟିକେ ଖଟା ଖଟା ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି ହେଇଗଲାଣି। ଏବେ ଆପଣ ଗରମ ଗରମ ଯେକୌଣସି ଜିନିଷରେ ଆପଣ ଖାଇପାରିବେ। ପଖାଳ ହେଉ, ଗରମ ହେଉ ବା ରୁଟି, ପିଠା, ସବୁଥିରେ ଆପଣ ଟ୍ରାଏ କରିପାରିବେ ଆଉ ଘର ଲୋକ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ବନେଇ ଖାଆନ୍ତୁ ଆପଣ।